ଜୟ ଶିବ ମୋ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆସନ୍ତୁ, ଆଜିର ବ୍ଲଗରେ ଦେଖିବା ଆମର ବାଲିଝରୀ ମାର୍କେଟ କିପରି ଆମର ହୋଲି ପର୍ବ ପାଳନ କରିବା ପାଇଁ କିପରି ସରଗରମ ଅଛି, ଆମର ସବୁ ଦୋକାନ ଗୁଡ଼ିକରେ କିପରି ଆମର ରଙ୍ଗ ସବୁ ମିଳୁଛି। ଚାଲନ୍ତୁ ଦେଖିବା। ଆମର ବାଲିଝରୀ ଦୋକାନରେ ମୁଁ ଆଜି ପ୍ରାୟତଃ ତିନୋଟି ଦୋକାନର ଦେଖେଇବି, ଯେଉଁଥିରେ କି ଆମର ସବୁ ରଙ୍ଗ ପାଇଁ ଏବଂ ହୋଲିର ସମସ୍ତ ସାମଗ୍ରୀ, ଯେମିତି ଆମର ପିଚକାରୀ ହେଉ, ଫଗୁ, ରଙ୍ଗ, ମୁଖା, ଏସବୁ କିପରି ଅଛି ଏବଂ କିପରି ଲୋକମାନେ ଆସିକି ସେଠୁ କିଣାକିଣି କରୁଛନ୍ତି। ତ ଇଏ ହେଉଛି ଆମର ସବୁରି ଦୋକାନ, ଦେଖିପାରୁଥିବେ। ସେ ସବୁ ହୋଲିରେ ସବୁ ପ୍ରକାରର ଜିନିଷ ସବୁ ଆଣିକି ରଖିଛି। ତ ଇଏ ଆମର ତା ନାଁ କ'ଣ? ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ମନ, ଯିଏକି ସବୁରିର ଜଣେ ସହଯୋଗୀ। ତ ଦେଖିପାରୁଥିବେ ସେ କେମିତି ଆମର ହାତୁଡ଼ି ଦେଖାଉଛି। ଆଉ ଏଇଠି ସବୁରି ଦେଖନ୍ତୁ, କିପରି ଆମର ବାଳ ଲଗେଇକି ସେ ବର୍ତ୍ତମାନ ପିଚିକାରିଟିକୁ ଧରିକି ଟେଷ୍ଟ କରୁଛି। ଆଉ ଆମର ମନ ଲାସିତ ମାଲିଙ୍ଗାର ଟୋପି ପିନ୍ଧିକି ବସିଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର କାଳିଆ ଭାଇ ଦୋକାନ। କାଳିଆ ଭାଇ ତାର ମନ ଦୁଃଖ କାହିଁକି କ'ଣ ହେଇଛି ମୁଁ ଜାଣିନି। ତ ଦେଖିପାରୁଥିବେ, ଇଏ ବି ଆମର ରଙ୍ଗ ସବୁ ଆଣିକି ରଖିଛି ଏବଂ ଦୋକାନକୁ ତାର ଲଗେଇଛି। ଆମର କାଳିଆ ଭାଇର ମୁହଁ ଶୁଖିଯିବାର କାରଣ ହେଉଛି କି ସେ ଆଜି ଚନ୍ଦ୍ରଗ୍ରହଣରେ କିଛି ଖାଇନି ଏବଂ ଦ୍ୱିପହର ଦେଖିପାରୁଥିବେ ଆମର କିଭଳିଆ ଖରା ହେଉଛି, ତା ଭିତରେ ବି ସେ ଆମର ଦୋକାନ ଖୋଲିକି ବସିଛି। ଦେଖିପାରୁଥିବେ, ଇଏ ହେଉଛି ଆମର ପରଶୁରାମଙ୍କର ଫାର୍ସା ପିଚିକାରି। ତାହାକୁ ଆଣିକି ସେ ବର୍ତ୍ତମାନ ଝୁଲେଇଛି। ଆମର ଲୋକମାନେ ସବୁ କିଣିବେ ଏଇଠାରୁ। ତ ସାଙ୍ଗମାନେ, ହୋଲି ପର୍ବରେ ଆପଣମାନେ ଆମର ଯେତେ ସବୁ କେମିକାଲ ରଙ୍ଗ ନ ମାରି ଆମର ଫଗୁ ୟୁଜ୍ କରନ୍ତୁ ଏବଂ ଆମର ଅବିର ମଧ୍ୟ ୟୁଜ୍ କରନ୍ତୁ। ତ ଆମର ସବୁ ଅର୍ଗାନିକ୍ ୱେରେ ଆମର ହୋଲିକୁ ପାଳନ କରନ୍ତୁ, ଏହା ହିଁ ଆମର ଅନୁରୋଧ। ଏବଂ ହୋଲିରେ ରଙ୍ଗ ମାରାମାରି ହେବା ସମୟରେ ଆଖି ପ୍ରତି ଏବଂ ଆମର ଅନ୍ୟାନ୍ୟ ସେନ୍ସିଟିଭ୍ ଅର୍ଗାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଓ ଖାଇବି କହ ନା।
ଏପଟେ ହାତୁଡ଼ି।
ଏଇଟା ଟିକେ ଦେଖା, ଏଇଟା ଟିକେ ଦେଖା ହାତୁଡ଼ିଟାକୁ।
ବହୁତ ବାଟ ଗଲା। ଏଠି ଟାଙ୍ଗିଆ ପିଚକାରୀ, ହାତୁଡ଼ା ପିଚକାରୀ ଗୋଟେ ଧରି ପକେଇଛନ୍ତି। ଏବେ ଟାଙ୍ଗିଆ ପିଚକାରୀ ଗୋଟେ ବାହାରିବ, ଟାଙ୍ଗିଆ ପିଚକାରୀ ଟେଷ୍ଟିଂ ହେବ।
ଠିଆ ଠିଆ।
ଏବେ ଥର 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 ଆମର ଧରିଛନ୍ତି।
ତୁ କାନ୍ଧରେ ପକେଇକି ନେଇକି ଯା, କାନ୍ଧରେ ପକା।
ଆମର ଏ ପରଶୁରାମ। ଜୟ ଶିବ ମୋ ଭାଇ। ଆଉ ମୋ
ଛାଡ଼ିଦେଲୁ।